ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ସାବିତ୍ରୀ ବ୍ରତରେ ଶୁଣାଯାଉଥିବା ଦେବୀ ସାବିତ୍ରୀ ଆଉ ସତ୍ୟବାନଙ୍କ କଥା ଶୁଣାଇବାକୁ ଯାଉଛି। ଗୋଟିଏ ରାଜ୍ୟରେ ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ତାଙ୍କର କୌଣସି ମଧ୍ୟ ସନ୍ତାନ ନଥିଲେ। ରାଜା ସନ୍ତାନ ପ୍ରାପ୍ତି ପାଇଁ ବହୁତ ଯଜ୍ଞ କଲେ, ଯାହାର ଫଳସ୍ୱରୂପ ରାଜାଙ୍କୁ ଏକ ତେଜସ୍ୱୀ କନ୍ୟାର ପ୍ରାପ୍ତ ହେଲା। ସମୟ ବିତିବାକୁ ଲାଗିଲା ଆଉ ସାବିତ୍ରୀ ବିବାହ ଯୋଗ୍ୟ ହୋଇଗଲେ। ଦିନେ ରାଜା ସାବିତ୍ରୀଙ୍କୁ କହିଲେ, ସାବିତ୍ରୀ, ତୁମେ ଏବେ ବିବାହ ଯୋଗ୍ୟ ହୋଇଗଲଣି। ତୁମେ ତୁମ ପାଇଁ ବିବାହ ଯୋଗ୍ୟ ଉତ୍ତମ ବରର ସନ୍ଧାନ କର। ପିତାଙ୍କ କଥା ମାନି ସାବିତ୍ରୀ ମନ୍ତ୍ରୀମାନଙ୍କ ସହିତ ଯାତ୍ରାରେ ବାହାରିଗଲେ। ଅନେକ ଋଷିଙ୍କର ଆଶ୍ରମ, ରାଜ୍ୟ ଆଉ ଜଙ୍ଗଲରେ ବୁଲିବା ପରେ ସେ ରାଜମହଲକୁ ଆସିଗଲେ। ସଂଯୋଗବଶତଃ ସେଦିନ ତାଙ୍କର ପିତାଙ୍କ ସହିତ ଦେବଶ୍ରୀ ନାରଦ ମଧ୍ୟ ଥିଲେ। ସାବିତ୍ରୀ ତାଙ୍କୁ ପ୍ରଣାମ କଲେ। ରାଜା ଅଶ୍ୱପତି ସାବିତ୍ରୀଙ୍କୁ ତାଙ୍କର ଯାତ୍ରାର ସମାଚାର ବିଷୟରେ ପଚାରିଲେ। ସାବିତ୍ରୀ କହିଲେ, ହେ ପିତା, ବଣରେ ନିଜର ମାତା ପିତାଙ୍କ ସହିତ ନିବାସ କରୁଥିବା ସତ୍ୟବାନ ମୋ ପାଇଁ ଯୋଗ୍ୟ ଅଟନ୍ତି। ମୁଁ ନିଜ ମନ ମଧ୍ୟରେ ତାଙ୍କୁ ପତି ରୂପରେ ଦେଖିସାରିଛି। ସାବିତ୍ରୀଙ୍କ କଥା ଶୁଣି ଦେବଶ୍ରୀ ନାରଦ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ରାଜା, ସାବିତ୍ରୀ ତ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଏହା ଶୁଣି ରାଜା ଚିନ୍ତାରେ ପଡ଼ିଗଲେ। ରାଜା କହିଲେ, ହେ ଦେବଶ୍ରୀ, ସତ୍ୟବାନଙ୍କଠାରେ ଏମିତି କ'ଣ ଅବଗୁଣ ଅଛି? ଏହା ଶୁଣି ଦେବଶ୍ରୀ କହିଲେ, ସତ୍ୟବାନଙ୍କ ପିତା ଶତ୍ରୁମାନଙ୍କ ଦ୍ୱାରା ପରାସ୍ତ ହୋଇ ରାଜ୍ୟରୁ ବାହାରି ଆସିଛନ୍ତି। ସେ ବଣରେ ତପସ୍ୱୀ ଜୀବନ ବ୍ୟତୀତ କରୁଛନ୍ତି ଆଉ ନିଜର ଦୃଷ୍ଟି ଶକ୍ତି ମଧ୍ୟ ହରାଇ ବସିଛନ୍ତି। ଆଉ ସବୁଠାରୁ ଚିନ୍ତାର ବିଷୟ ଏହା ଯେ ସତ୍ୟବାନ ବହୁତ ଅଳ୍ପ ଆୟୁ ଅଟନ୍ତି। 12 ବର୍ଷର ଆୟୁ ମଧ୍ୟରୁ ତାଙ୍କ ପାଖରେ କେବଳ 1 ବର୍ଷର ଆୟୁ ହିଁ ବାକି ଅଛି। ନାରଦଙ୍କ କଥା ଶୁଣି ରାଜା ନିଜର ପୁତ୍ରୀ ସାବିତ୍ରୀଙ୍କୁ ବୁଝାଇଲେ ଯେ ତୁମେ ଅନ୍ୟ କୌଣସି ଉତ୍ତମ ଗୁଣଯୁକ୍ତ ପୁରୁଷଙ୍କୁ ନିଜର ପତି ରୂପରେ ଗ୍ରହଣ କରିନିଅ। ଏହା ଶୁଣି ସାବିତ୍ରୀ କହିଲେ, ହେ ପିତା, ନାରୀ ନିଜର ଜୀବନକାଳ ମଧ୍ୟରେ କେବଳ ଜଣଙ୍କୁ ହିଁ ନିଜର ପତି ରୂପେ ବରଣ କରେ। ଏବେ ଯାହା ମଧ୍ୟ ହଉ, ମୁଁ ଆଉ କାହାକୁ ନିଜର ପତି ରୂପେ ସ୍ୱୀକାର କରିପାରିବି ନାହିଁ। ନିଜର ପୁତ୍ରୀର ଜିଦି ଆଗରେ ରାଜା ଆଉ କିଛି କରିପାରିଲେ ନାହିଁ ଆଉ ସାବିତ୍ରୀଙ୍କର ସତ୍ୟବାନଙ୍କ ସହିତ ବିବାହ କରିଦେଲେ। ବିବାହ ପରେ ସାବିତ୍ରୀ ନିଜର ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କ ସହିତ ବଣରେ ରହିବାକୁ ଲାଗିଲେ। ଯେମିତି ଯେମିତି ସମୟ ବିତିବାକୁ ଲାଗିଲା, ସାବିତ୍ରୀଙ୍କ ମନର ଭୟ ବଢ଼ିବାକୁ ଲାଗୁଥାଏ। ନାରଦଙ୍କ କହିବା ଅନୁସାରେ ଯେବେ ସତ୍ୟବାନଙ୍କ ମୃତ୍ୟୁର ଠିକ୍ 4 ଦିନ ବାକି ଥିଲା, ସାବିତ୍ରୀ 3 ଦିନ ପୂର୍ବରୁ ବ୍ରତ ରଖିବା ଆରମ୍ଭ କରିଦେଲେ। ଠିକ୍ ସେହିଦିନ ଆସିଗଲା ଯେଉଁଦିନ ସତ୍ୟବାନଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା। ସେହିଦିନ ଯେତେବେଳେ ସତ୍ୟବାନ ବଣକୁ କାଠ ଆଣିବାକୁ ବାହାରିଲେ, ସେତେବେଳେ ସାବିତ୍ରୀ କହିଲେ, ହେ ସ୍ୱାମୀ, ମୁଁ ମଧ୍ୟ ଆଜି ତୁମ ସହିତ ବଣକୁ ଯିବି। ସତ୍ୟବାନଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ସେ ନିଜର ଶାଶୁ ଶ୍ୱଶୁରଙ୍କ ଆଜ୍ଞା ନେଇ ସତ୍ୟବାନଙ୍କ ସହିତ ବଣକୁ ଗଲେ। ବଣରେ ସତ୍ୟବାନ ଯେମିତି ହିଁ ଗଛରୁ କାଠ କାଟିବା ଆରମ୍ଭ କଲେ, ତାଙ୍କ ମୁଣ୍ଡ ବହୁ ଜୋରେ ବିନ୍ଧିବାକୁ ଲାଗିଲା। ସେ ଗଛରୁ ଓହ୍ଲାଇ ଆସିଲେ। ସାବିତ୍ରୀ ଜାଣିଗଲେ ତାଙ୍କ ପତିଙ୍କର ଅନ୍ତ ସମୟ ଆସିଗଲା। ସେ ନିଜର ସ୍ୱାମୀଙ୍କର ମୁଣ୍ଡ ନିଜର କୋଳରେ ରଖିଦେଲେ। ଠିକ୍ ସେହି ସମୟରେ ସତ୍ୟବାନ ଅଚେତ ହୋଇଗଲେ। ସାବିତ୍ରୀ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କୁ ଜଣେ ଲାଲ ବସ୍ତ୍ର ପିନ୍ଧିଥିବା ଭୟଙ୍କର ଆକୃତି ବିଶିଷ୍ଟ ଜଣେ ପୁରୁଷ ଦେଖାଗଲେ। ସେ ସାକ୍ଷାତ ଯମରାଜ ଥିଲେ। ସାବିତ୍ରୀ କହିଲେ, ମହାରାଜ, ଆପଣ କିଏ? ଯମରାଜ କହିଲେ, ମୁଁ ଯମରାଜ ଅଟେ ଆଉ ମୁଁ ତୁମର ପତିଙ୍କର ପ୍ରାଣ ହରିବାକୁ ଆସିଛି। ସାବିତ୍ରୀ କହିଲେ, ହେ ପ୍ରଭୁ, ସାଂସାରିକ ପ୍ରାଣୀମାନଙ୍କୁ ତ ନେବା ପାଇଁ ଆପଣଙ୍କ ଦୂତମାନେ ଆସିଥାନ୍ତି। କ'ଣ କାରଣ ଅଟେ ଯେ ଆଜି ଆପଣଙ୍କୁ ସ୍ୱୟଂ ଆସିବାକୁ ପଡ଼ିଲା? ଯମରାଜ କହିଲେ, ସତ୍ୟବାନ ଧର୍ମାତ୍ମା ତଥା ଗୁଣବାନ ଅଟେ। ମୋର ଦୂତମାନେ ୟାଙ୍କୁ ନେବା ପାଇଁ ଯୋଗ୍ୟ ନୁହନ୍ତି, ତେଣୁ ମୋତେ ସ୍ୱୟଂ ଏଠାକୁ ଆସିବାକୁ ପଡ଼ିଲା। ଏହା କହି ସେ ସତ୍ୟବାନଙ୍କ ଶରୀରରୁ ପ୍ରାଣ ବାହାର କରି ଦକ୍ଷିଣ ଦିଗକୁ ଯିବାକୁ ଲାଗିଲେ। ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଯିବାକୁ ଲାଗିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଆସୁଥିବାର ଦେଖି ଯମରାଜ କହିଲେ, ସାବିତ୍ରୀ, ତୁମେ କାହିଁକି ମୋ ପଛେ ପଛେ ଆସୁଛ? ସାବିତ୍ରୀ କହିଲେ, ମୋର ପତି ଯୁଆଡ଼େ ଯିବେ ମୁଁ ମଧ୍ୟ ସେଇଆଡ଼େ ଯିବି। ଏହା ହିଁ ମୋର ଧର୍ମ ଅଟେ। ଯମରାଜଙ୍କର ବହୁତ ବୁଝାଇବା ପରେ ମଧ୍ୟ ସାବିତ୍ରୀ ମାନିନଥିଲେ। ନିଜର ପତିଙ୍କର ଉପରେ ଥିବା ନିଷ୍ଠା ଦେଖି ଯମରାଜ କହିଲେ, ତୁମେ ନିଜର ପତିଙ୍କ ବଦଳରେ କିଛି ମଧ୍ୟ ବରଦାନ ମାଗିପାର। ସାବିତ୍ରୀ ନିଜର ଦୃଷ୍ଟିହୀନ ଶାଶୁ ଶ୍ୱଶୁରଙ୍କ ଆଖି ମାଗିଲେ ଆଉ ଯମରାଜ ତଥାସ୍ତୁ କହିଲେ ଆଉ ଆଗକୁ ଆଗକୁ ଚାଲିଲେ। ଏହାପରେ ମଧ୍ୟ ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଲେ। ଏହା ଦେଖି ଯମରାଜ କହିଲେ, ତୁମେ ଆଉ ଏକ ବର ମାଗିନିଅ। ଏହାପରେ ସାବିତ୍ରୀ ନିଜର ଶାଶୁ ଶ୍ୱଶୁରଙ୍କ ରାଜ୍ୟକୁ ବର ରୂପେ ମାଗିଲେ। ଯମରାଜ ତଥାସ୍ତୁ କହିଲେ ଆଉ ଆଗକୁ ଯିବାକୁ ଲାଗିଲେ। ଏହାପରେ ମଧ୍ୟ ସାବିତ୍ରୀ ତାଙ୍କ ପିଛା ପିଛା ଯିବାକୁ ଲାଗିଲେ। ଏହାପରେ ଯମରାଜ କହିଲେ, ଠିକ୍ ଅଛି, ତୁମେ ଆଉ କିଛି ବର ମାଗିନିଅ। ସେତେବେଳେ ସାବିତ୍ରୀ ନିଜ ପିତାଙ୍କ ପାଇଁ 100 ପୁତ୍ରର ବରଦାନ ମାଗିଲେ। ଯମରାଜ ତଥାସ୍ତୁ କହି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ, କିନ୍ତୁ ସାବିତ୍ରୀ ତଥାପି ତାଙ୍କ ପଛେ ପଛେ ଯିବାକୁ ଲାଗିଲେ। ଏହା ଦେଖି ଯମରାଜ କହିଲେ, ସାବିତ୍ରୀ, ତୁମେ ନିଜର ପତିଙ୍କର ପ୍ରାଣ ଛଡ଼ା ଆଉ କିଛି ମଧ୍ୟ ବର ମାଗିପାର। ଏହା ଶୁଣି ସାବିତ୍ରୀ ବର ମାଗିଲେ ଯେ ତାଙ୍କୁ ସତ୍ୟବାନଙ୍କ ଠାରୁ 100 ପୁତ୍ର ପ୍ରାପ୍ତ ହଉ।
ଏହାପରେ ଯମରାଜ ତଥାସ୍ତୁ କହି ଆଗକୁ ବଢ଼ିବାକୁ ଲାଗିଲେ, କିନ୍ତୁ ସାବିତ୍ରୀ ପୁଣି ତାଙ୍କ ପଛେ ପଛେ ଯିବାକୁ ଲାଗିଲେ। ଏହା ଦେଖି ଯମରାଜ କହିଲେ, ମୁଁ ତ ତୁମକୁ ତୁମର ଇଚ୍ଛା ମୁତାବକ ସବୁ ବର ଦେଲି, ଏବେ ତୁମେ ଫେରିଯାଅ। ସେତେବେଳେ ସାବିତ୍ରୀ କହିଲେ, ହେ ଯମରାଜ, ଆପଣ ମୋତେ ସତ୍ୟବାନଙ୍କ ଠାରୁ 100 ପୁତ୍ରର ବରଦାନ ଦେଇଛନ୍ତି, ଆଉ ସତ୍ୟବାନଙ୍କ ବିନା ପୁତ୍ର କେମିତି ସମ୍ଭବ ହୋଇପାରିବ? ଏହା କହି ସାବିତ୍ରୀ ଯମରାଜଙ୍କୁ ଅଡ଼ୁଆରେ ପକାଇଦେଲେ। ସେତେବେଳେ ଯମରାଜ କହିଲେ, ହେ ସାବିତ୍ରୀ, ମୁଁ ତୁମର ପତିବ୍ରତା ଧର୍ମରେ ପ୍ରସନ୍ନ ହୋଇ ସତ୍ୟବାନଙ୍କ ପ୍ରାଣକୁ ଛାଡ଼ି ଦେଉଛି, ଆଉ ତା ସହିତ ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମର ଏହି କାହାଣୀ ଯୁଗ ଯୁଗ ଯାଏ ଶୁଣାଯିବ। ଏହା କହି ସେ ସତ୍ୟବାନଙ୍କ ପ୍ରାଣକୁ ଛାଡ଼ିଦେଲେ ଆଉ ଯମପୁରକୁ ଚାଲିଗଲେ। ଏହାପରେ ସାବିତ୍ରୀ ଆଉ ସତ୍ୟବାନ ନିଜ କୁଡ଼ିଆକୁ ଚାଲି ଆସିଲେ ଆଉ ଦେଖିଲେ ସେଠାରେ ନିଜର ପିତାମାତାଙ୍କ ଦୃଷ୍ଟି ଶକ୍ତି ମଧ୍ୟ ଆସିଯାଇଛି ଆଉ ତାଙ୍କୁ ନିଜର ରାଜ୍ୟ ମଧ୍ୟ ମିଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସାବିତ୍ରୀ ବ୍ରତର କଥା। ଏହି ବ୍ରତ କରିଲେ ଆଉ ଶୁଣିଲେ ବିବାହିତ ସ୍ତ୍ରୀ ଲୋକଙ୍କର ଜୀବନର ସମସ୍ତ ଦୁଃଖ ଦୂର ହୁଏ ଆଉ ନିଜର ସ୍ୱାମୀଙ୍କର ଆୟୁ ମଧ୍ୟ ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଏହି କଥା ଆପଣମାନଙ୍କୁ କେମିତି ଲାଗିଲେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।